ଜୟ ଶ୍ରୀରାମ। ହାଏ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ତୁମମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସେସ୍ ଓଡ଼ିଆ। ପିଲାମାନେ, ତୁମମାନଙ୍କୁ ମୁଁ କହିଥିଲି କ'ଣ, ଯେତେବେଳେ ଆମର ମାଧ୍ୟମିକ ବୀଜଗଣିତ ମୁଁ ଷ୍ଟାର୍ଟ କରିଥିଲି, ସେତେବେଳେ କ'ଣ ହୋଇଥିଲା? ମାଧ୍ୟମିକ ବୀଜଗଣିତ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ ମୁଁ ତା'ର ଟାଇମ୍ ଲାଇନ୍ କହିଥିଲି, କେଉଁ ପାଠ ପରେ କ'ଣ ଆସୁଛି, କେମିତି ଆମର ସବୁ ପଢ଼ାଯାଏ ବା କ'ଣ କ'ଣ ଆମ ଟପିକ୍ ଆସୁଛି, ସବୁ କହିଥିଲି ମୁଁ। ତାପରେ ଟପିକ୍କୁ ଯାଇଥିଲି। ସେମିତି ଆଜି ଆମେ କ'ଣ କରିବା? ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତିର ଆମେ ତା'ର ଟାଇମ୍ ଲାଇନ୍ ଜାଣିବା, କେତେଟା ପାଠ ଅଛି, କ'ଣ ଅଛି। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ତା'ର ଆମ ଟପିକ୍ ଆମେ ପଢ଼ିବା, କ'ଣ କେଉଁ ଟପିକ୍ଟା ପଢ଼ିବା ସେଇଟା ମୁଁ ତୁମକୁ କହିବି। ଦେଖ, ଆମର ଯେଉଁ ମାଧ୍ୟମିକ ବୀଜଗଣିତ ଅଛି, ମାଧ୍ୟମିକ ଜ୍ୟାମିତି ଅଛି, ସେଇଟା ପିଲେ କ'ଣ ଅଛି? ଆମର 6ଟା ପାଠ ଅଛି। କେତେଟା ପାଠ ଅଛି? 6ଟା ପାଠ। ମୁଁ କହିଦେଲି, ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତି 50 ମାର୍କ, 50 ମାର୍କ, 100 ମାର୍କ ଆମର ଏକ୍ଜାମ୍ ହେଉଛି। ଯେଉଁ ମାଧ୍ୟମିକ କ'ଣ ଅଛି, ମାଧ୍ୟମିକ ଜ୍ୟାମିତିରେ ଆମର 6ଟା ପାଠ ଅଛି। ଫାଷ୍ଟ ପାଠ ହେଲା କ'ଣ ଆମର? ଜ୍ୟାମିତିରେ ସଦୃଶ୍ୟ। ସେକେଣ୍ଡ ପାଠ ହେଲା ଆମର କ'ଣ ଅଛି? ବୃତ୍ତ। ଥାର୍ଡ଼ ପାଠ ଅଛି ବୃତ୍ତର ସ୍ପର୍ଶକ। ଫୋର୍ ପାଠ ଅଛି ଆମର କ'ଣ? ତ୍ରିକୋଣମିତି। ଫାଇଭ ପାଠ ଅଛି ଆମର ପରିମିତି। ସିକ୍ସ ଅଛି ଆମର, ସମସ୍ତେ ଜାଣିଛ, ଅଙ୍କନ। ଦେଖ, ଏଇ 6ଟା ପାଠ ଅଛି ଆମର। ଜ୍ୟାମିତିରେ ସଦୃଶ୍ୟ ଆମର ଫାଷ୍ଟ ପାଠ, ସେକେଣ୍ଡ ପାଠ ଅଛି ଆମର ବୃତ୍ତ, ଥାର୍ଡ଼ ପାଠ ଅଛି ଆମର କ'ଣ? ବୃତ୍ତର ସ୍ପର୍ଶକ, ଆଉ ଫୋର୍ ପାଠ ଅଛି ତ୍ରିକୋଣମିତି, ପରିମିତି, ଅଙ୍କନ। ଦେଖ ପିଲେ, ଯେ ଆମେ ଜ୍ୟାମିତି ଏଇ ଯେଉଁ ଏଇ ତିନିଟା ପାଠ, ଜ୍ୟାମିତିର ସଦୃଶ୍ୟ ଆଉ ବୃତ୍ତ ଆଉ ବୃତ୍ତର ସ୍ପର୍ଶକ, ଏଇ ତିନିଟା ପାଠ ପିଲାମାନଙ୍କୁ ବହୁତ କଷ୍ଟ ଲାଗେ। କ'ଣ ଲାଗେ କଷ୍ଟ? କ'ଣ ଆମର ପିଲେ ଜ୍ୟାମିତିର ସବୁ ପାଠ ପୁରା ଜ୍ୟାମିତି ପିଲାମାନଙ୍କୁ କଷ୍ଟ ଲାଗେ। କ'ଣ ପାଇଁ ଲାଗେ ମୁଁ ଜାଣିପାରୁନି, କାରଣ ଜ୍ୟାମିତି ବହୁତ ସହଜ, ବହୁତ ମାତ୍ର ଟିକେ ବୁଝିବାକୁ ପଡ଼ିବ। ଟେକ୍ନିକାଲ ୱାର୍ଡ଼, ଟେକ୍ନିକାଲ ତୁମେ ବୁଝିବାକୁ ପଡ଼ିବ, ଆମର ଟିକେ ମୁଣ୍ଡ ଖଟାଇବାକୁ ପଡ଼ିବ। ଆଉ ତୁମେ ଏମିତି ନୁହେଁ ତୁମେ ଘୋଷିଦେବ, ଘୋଷିଦେଲେ ବି କିଛି ହେବନି। ତୁମକୁ ଏଇଟା ମନେ ରଖିବାକୁ ପଡ଼ିବ, କେମିତି କ'ଣ ହେଲା, କେମିତି ତାର ତାପରେ କ'ଣ ହେବ, ଷ୍ଟେପ୍ ସବୁ ମନେ ରଖିବାକୁ ପଡ଼ିବ। ତାହେଲେ ତୁମକୁ ତାର ଆମର କନସେପ୍ଟଟା ବୁଝିବାକୁ ପଡ଼ିବ, ନହେଲେ ଜ୍ୟାମିତି ପିଲା କାହାର ବି ଆମର ହେଇପାରିବ ନାହିଁ। ବୁଝିପାରୁଛ? ତୁମକୁ ମୁଁ ଭଲ ଭାବରେ ବୁଝେଇଦେବି, ତୁମର କୌଣସି ବି କୌଣସି ଜାଗାରେ କନସେପ୍ଟର ଅଭାବ ହେବ ନାହିଁ, ଆଉ ତୁମକୁ ପୁରା କନସେପ୍ଟ ସବୁ ବୁଝାଯିବ। ତୁମେ ଖାଲି ଯଦି ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖ। ତୁମକୁ ଯାହା ବି ନୂଆ ଆମ ନୋଟିଫିକେସନ୍, ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ତୁମକୁ ପ୍ରଥମେ ନୋଟିସ୍ ଆସିଯିବ। ହେଲା, ଏଇ ତିନିଟା ପାଠ ଆମର ଜ୍ୟାମିତି ବିଷୟରେ ପଢ଼ିବା ବା ଆମ ତ୍ରିଭୁଜ ବିଷୟରେ ପଢ଼ିବା। ହେଲା, ତ୍ରିଭୁଜ, ବୃତ୍ତ ଏଗୁଡ଼ିକ ବିଷୟରେ ଆମେ ପଢ଼ିବା ଆମର ଏଇ ତିନିଟା ପାଠରେ। ବୁଝିପାରୁଛ? ଜ୍ୟାମିତି ଆମର ପଢ଼ିବା। ଯେଉଁ ଉପପାଦ୍ୟ ଶୁଣିଥିବ, ନାଇନ୍ଥ ଆମର ନାଇନ୍ଥରେ ପଢ଼ିଛ ଉପପାଦ୍ୟ, ରାଇଡର୍ସ, ବୁଝିପାରୁଛ ନା ବୁଝିପାରୁନ? ଯେଉଁ ରାଇଡର୍ସ ଗୁଡ଼ିକ ବିଷୟରେ ଆମେ ଆମର 15ଟା ଟୋଟାଲ୍, ହୋଲ୍ ଟୋଟାଲ୍ ଟେନ୍ଥରେ ଆମର କେତେଟା ଅଛି? ଆମର ଏଇ ତିନିଟା ପାଠ 15ଟା ଆମର ରାଇଡର୍ସ ବା 15ଟା ଆମର କ'ଣ ଅଛି? ଉପପାଦ୍ୟ ଅଛି। କେତେଟା ଅଛି? 15ଟା। ଏଇ 15ଟା ଯାକ ଭଲରେ ପଢ଼ିବା ଆମେ। ଉପପାଦ୍ୟ ବେଲେ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଇଥିରେ ଆମର କୋଶ୍ଚିନ୍ ବି ଗୋଟେ ଆମର ଗୋଟେ କି ଦୁଇଟା ଆମର କୋଶ୍ଚିନ୍ ଆସେ। ବୁଝିପାରୁଛ? ସେ 15ଟା ଉପପାଦ୍ୟ ନେଇ, 15ଟା ଉପପାଦ୍ୟ ହେଲେ ଆମ କନସେପ୍ଟ ପିଲେ, ବୁଝିପାରୁଛ ନା ବୁଝିପାରୁନ? ସେ 15ଟା ଉପପାଦ୍ୟ ନେଇକି ଆମେ କରିବା। ତାପରେ ଆସିଲେ ତ୍ରିକୋଣମିତି। ତ୍ରିକୋଣମିତି ବେଲେ ବହୁତ ବଢ଼ିଆ ପାଠ ଆମର, ତୁମମାନଙ୍କୁ ବି ଭଲ ଲାଗିବ। ହେଲା, ଏଇ କ୍ଲାସ୍ ପରେ ବା ଆମର ଯେଉଁ ନେକ୍ସଟ କ୍ଲାସ୍ ତାପରେ ଆସିବ, ସେଇଠି ମୁଁ ଆରମ୍ଭ ଡାଇରେକ୍ଟ ମୁଁ ଜ୍ୟାମିତିର ସଦୃଶ୍ୟ ନ ଆରମ୍ଭ କରିକି ମୁଁ ତ୍ରିକୋଣମିତି ଆରମ୍ଭ କରିବି। କ'ଣ କରିବି? ମୁଁ ତ୍ରିକୋଣମିତି ଆରମ୍ଭ କରିବି। ତ୍ରିକୋଣମିତି ଆରମ୍ଭ କଲା ପରେ ଆମ ସେଇଟା ଆମର କ'ଣ ଚାଲିଛି? ବୀଜଗଣିତରେ ଆମର ସରଳ ସମୀକରଣ ଚାଲିଛି। ଏଇଠି ମୁଁ ତ୍ରିକୋଣମିତି ଆମର ବି ଚଲେଇବି। ଏଇ ଦୁଇଟା ସରିଯିବ, ତାପରେ ଆମର ତା ସହିତ ଆମର ପରିମିତି ଚାଲିବ। ବୁଝିପାରୁଛ? ତା ସହିତ ତାପରେ ଆମେ ଜ୍ୟାମିତିର ସଦୃଶ୍ୟକୁ ଆସିବା। ବୁଝିପାରୁଛ? ସେ ତ୍ରିକୋଣମିତି ତମେ ସମସ୍ତେ ଜାଣିଛ, sine theta, cos theta, tan theta, cot theta ସବୁ ଜାଣିଛ। ଏଗୁଡ଼ିକ ବିଷୟରେ ଆମେ ପଢ଼ିବା। ପିଲେ ଦେଖ, ଯେତେବେଳେ ମୁଁ ନେକ୍ସଟ କ୍ଲାସ୍ ପଢ଼େଇବି ତୁମକୁ ତ୍ରିକୋଣମିତି, କ'ଣ କରିବି? ଡାଇରେକ୍ଟ ଟେନ୍ଥ ପାଠ ପଢ଼େଇଦେବି ନାହିଁ ତୁମକୁ, ପୁରା ଡାଇରେକ୍ଟ ବେସିକ୍ ପଢ଼େଇବି, କ'ଣ କେମିତି ତ୍ରିକୋଣମିତି କିଏ ବାହାର କରିଥିଲେ, କେମିତି ପୁରା କନସେପ୍ଟ ତୁମର ପୁରା ଜିରୋରୁ, ତୁମେ ଯେମିତି ଜାଣିନ ଭାବ, ତୁମେ ଯେମିତି ଜାଣିନ ସେମିତି ତୁମକୁ ପଢ଼େଇବି। ଆଉ ପାଞ୍ଚ ପରିମିତି। ପରିମିତି ପିଲେ ଟିକେ ଭାଷ୍ଟ ଚାପ୍ଟର ଅଛି, ଟିକେ ଅଧିକ ଅଛି ଆମର। ଟିକେ ବୃତ୍ତ ବିଷୟରେ ପଢ଼ିବା, ତାପରେ ପ୍ରିଜିମ୍, ତାପରେ ଆମର ସିଲିଣ୍ଡର, ତାପରେ ଗୋଲକ, ଆମର ବହୁତ ଟିକେ ବେଶୀ ଅଛି। ଆମେ ଟେନସନ୍ ନାହିଁ, ସବୁ ଯାକ କଭର୍ କରିବା ଆମେ କରିବା, ଆମେ କିଛି ଟେନସନ୍ ନାହିଁ। ଅଙ୍କନ ବି ତୁମର ହେଇଯିବ, ବହୁତ ସହଜ ଅଛି ଅଙ୍କନ, କିଛି ଟେନସନ୍ ନାହିଁ। ଅଙ୍କନ ମଧ୍ୟ ତୁମେ ଆଗରୁ ପ୍ରାକ୍ଟିସ୍ ଅଛି, ଆଉ ମୁଁ ତୁମକୁ କନସେପ୍ଟ ବୁଝେଇଦେବି, କାରଣ ଏଇଟା ଅଙ୍କନ ହେଇପାରିବ ନାହିଁ।
ହେଲେ ବି ମୁଁ ତୁମର କରିବି, କିଛି ଟେନସନ୍ ନେବ, ପ୍ରୋସିଜର୍ ଗୁଡ଼ିକ କହିବି ମୁଁ କେମିତି କାହା ପରେ କ'ଣ ସବୁ କରିବ, ବୁଝିପାରୁଛ? ଆଉ ତୁମେମାନେ ପୁରା ପଢ଼। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? ଆମେ ତ୍ରିକୋଣମିତି କରିବା। ଯଦି ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କର। ଧନ୍ୟବାଦ।